ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଭଲ ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ମଧ୍ୟ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା ମଧ୍ୟ କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ରହିଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନ କୌଶଳର ଆବଶ୍ୟକତା ମଧ୍ୟ ରହିଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇବେ, ଆସନ୍ତୁ ଜାଣିବା ଆମର ବିଶେଷ ପ୍ରସ୍ତୁତିରେ।
ଅମୃତଭଣ୍ଡା ଆମର ଓଡ଼ିଶାରେ ଗୋଟେ ଲାଭଜନକ ଫସଲ। ଏଇଟା ବ୍ୟବହାର ଆମେ ପନିପରିବା ହିସାବରେ ବ୍ୟବହାର କରାଯାଇପାରେ ଆଉ ପାଚିଲା ଫଳ ହିସାବରେ ବ୍ୟବହାର କରାଯାଏ। ଏଥିରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ ଆଉ ଏଥିରୁ ପାପାଇନ୍ ମଧ୍ୟ ପ୍ରସ୍ତୁତ ହୁଏ, ଯେଉଁଟାକି ବହୁତ ଔଷଧୀୟ କାମରେ ଲାଗେ। ଅମୃତଭଣ୍ଡାର ପାଇଁ ଉର୍ବର ନିଗିଡ଼ା ଦୋରସା ମାଟି ଭଲ ଆଉ ତାର pH 5.5ରୁ 7.5 ରହିଥିଲେ ବହୁତ ବଢ଼ିଆ। ଆଉ ଅମୃତଭଣ୍ଡା ଚାଷ ପାଇଁ ଆମର ବିଶେଷ କରି ଦୁଇ ପ୍ରକାର ଭେରାଇଟି ଅଛି, ଯେଉଁଟାକି ଗୋଟେ ହେଉଛି ଓପନ୍ ପଲିନେଟେଡ୍ ଭେରାଇଟି ଆଉ ଗୋଟେ ଗାଇନୋଡାଇସିୟସ୍ ଭେରାଇଟି। ଯଦି ଓପନ୍ ପଲିନେଟେଡ୍ ଭେରାଇଟି ହେଇଥାଏ, ଗୋଟେ ଜାଗାରେ ତିନି ତିନିଟା ଗଛ ଲଗାଯାଏ। ଫୁଲ ଫୁଟିବାର ମେଲ୍ ଫ୍ଲାୱାର ଆଗ ଆସେ ଆଉ ଫୁଲ ଫୁଟିବା ପରେ 9:1, 9ଟା ମାଇ ଗଛରେ ଗୋଟେ ଅଣ୍ଡିରା ଗଛ ରଖାଯାଏ ଆଉ ଅନ୍ୟ ଗୁଡ଼ା ବାହାର କରିଦିଆଯାଏ। କିନ୍ତୁ ଗାଇନୋଡାଇସିୟସ୍ ଭେରାଇଟି ଯେଉଁଟାକି କହୁଛନ୍ତି ଆମେ, ସେଥିରେ ସବୁ ଗଛ ଫଳ ହୁଏ ଗାଇନୋଡାଇସିୟସ୍ ଭେରାଇଟିରେ, ଆଉ ଗୋଟେ ପିଟ୍ସରେ ଗୋଟେ ଗଛ ଲଗାଯାଏ। ଆଉ ସେଥିପାଇଁ ତାର ଟିକେ କଷ୍ଟଲି ପଡ଼େ, ପାଖାପାଖି ଗୋଟେ ଗଛ 20 ଟଙ୍କା ଖଣ୍ଡେ ପଡ଼ିବ ଗାଇନୋଡାଇସିୟସ୍ ଭେରାଇଟି। ଆଉ ଗାଇନୋଡାଇସିୟସ୍ ଭେରାଇଟି ଲଗାଇବାଟା ହିଁ ବେଟର୍, ପ୍ଲାଣ୍ଟ ପପୁଲେସନ୍ ଠିକ୍ ରହିବ ଆଉ ପ୍ରଡକ୍ସନ୍ ବି ଠିକ୍ ରହିବ। ତ ଗାଇନୋଡାଇସିୟସ୍ ଭେରାଇଟିର ବହୁତ ଗୁଡ଼ିଏ ଭେରାଇଟି ଅଛି, ଯେଉଁଟାକି କୁର୍ଗ ହନିଡ୍ୟୁ ଗୋଟେ ଭଲ ଭେରାଇଟି, ସନରାଇଜ୍ ସୋଲୋ ଭଲ ଭେରାଇଟି, ପୁଷା ଡେଲିସିୟସ୍ ଗୋଟେ ଭଲ ଭେରାଇଟି। ଏଇ ଭେରାଇଟି ଗୁଡ଼ା ଯଦି ଲଗାଇବେ ପ୍ରଡକ୍ସନ୍ ଠିକ୍ ଆସିବ। ଆଉ ପପେୟା ପାଇଁ ଆପଣଙ୍କର ଚାରା କରିବାର ନିହାତି ଦରକାର। ଚାରା କରିବା ପାଇଁ ଆପଣ 1 ମିଟର, ଯେଉଁଟାକି 3 ଫୁଟ ଓସାର ରଖିବେ ଆଉ ଯେତେ ଲମ୍ବା ରଖିଲେ ଚଳିବ। ଆଉ ଆପଣଙ୍କର ଯଦି ଓପନ୍ ପଲିନେଟେଡ୍ ହେଲା, ଆପଣଙ୍କର ଗୋଟେ ଏକର ପାଇଁ 400 ଗ୍ରାମ ମଞ୍ଜି ଲାଗେ ଆଉ ଗାଇନୋଡାଇସିୟସ୍ ଭେରାଇଟି ହେଲେ 120 ଗ୍ରାମ ଚାରାରେ ହେଇଯିବ। ଆପଣ ତାକୁ ଯଦି ଭଲ ଗଜା ହେବା ପାଇଁ ଆଗ 6 ଘଣ୍ଟା ଖଣ୍ଡେ ବତୁରାଇ ଦେବାର ଦରକାର। ବତୁରାଇ ଦେଇକରି ଛାଇରେ ଟିକେ ଶୁଖାଇ ଦେବେ 2-3 ଘଣ୍ଟା। ଶୁଖାଇ ସାରିଲା ପରେ ସେଇ ମଞ୍ଜିକୁ ଆପଣ ବିହନ ବିଶୋଧନ କରିଦେବେ। ଆଉ ଏଥିରେ ବାଭିଷ୍ଟିନ୍ ଆଉ ଥିରାମ ଦ୍ୱାରା, ବାଭିଷ୍ଟିନ୍ 1 କେଜି ମଞ୍ଜି ପାଇଁ 2 ଗ୍ରାମ ଆଉ ଥିରାମ 2 ଗ୍ରାମ ଖଣ୍ଡେ ନେଇକରି ତାକୁ ଆପଣ ଭଲ ଭାବରେ ବିଶୋଧନ କରିଦେବେ। ବିଶୋଧନ କରିକିରି ଆପଣଙ୍କର ଚାରା ଲଗାଇବେ। ତ ଚାରା ଆପଣ ତାକୁ ମଲଚିଂ ଟିକେ କରିଦେବେ, ମଲଚିଂ ମାନେ ଟିକେ ଆଚ୍ଛାଦନ କରିଦେବେ ଆଉ ପାଣି ଦେବେ। ଗଜା ହେଲା ପରେ ଆପଣଙ୍କର ମଲଚିଂଟା ବାହାର କରିଦେବେ ଯେଉଁଟା ଘୋଡ଼େଇଥିବେ। ତାପରେ ଟିକେ କପର ଅକ୍ସିକ୍ଲୋରାଇଡ୍ ଯେଉଁଟା ଅଛି ଆପଣଙ୍କର ଥରେ ସ୍ପ୍ରେ କରିଦେବେ। କପର ଅକ୍ସିକ୍ଲୋରାଇଡ୍ ଦୁଇଥର ଖଣ୍ଡେ 7 ଦିନ ଅନ୍ତର ଦୁଇଥର ସ୍ପ୍ରେ କରିଦେବେ। ତାପରେ ଆପଣ ଜମି ପ୍ରସ୍ତୁତି କରିକିରି ଆପଣ ପ୍ରାୟ 6 ଫୁଟ ଦୂରତାରେ ଲଗାଯାଏ ଗଛକୁ ଗଛ। ଆପଣ ଗାତ କରିବେ, 1.5 ଫୁଟ 1.5 ଫୁଟ ଗାତ କରିବେ। ସେଥିରେ ଆପଣ ନିମ୍ବ ପିଡ଼ିଆ ଆଉ ଭର୍ମି କମ୍ପୋଷ୍ଟ, ଆପଣ କ୍ଲୋରୋପାଇରିଫସ୍ ଡଷ୍ଟ 50 ଗ୍ରାମ, ଆମର NPK ସାର, ନାଇଟ୍ରୋଜେନ୍ ଫସ୍ଫରସ୍ ସାର ଅନୁମୋଦିତ ପରିମାଣରେ ଦେଇକରି ପିଟ୍ଟା ଫିଲିଂ କରିବେ। ପିଟ୍ ଫିଲିଂ କରିବାର ଦିନେ 2 ଦିନ ପରେ ଆପଣଙ୍କର ଚାରା ଲଗାଇବେ। ଯେଉଁଟାକି ମୂଳରୁ କହୁଥିଲି, ଗାୟନୋଡାଇସିୟସ୍ ହେଇଥିବ ହେଲେ ଗୋଟେ ଚାରା ଲଗାଇବେ ଆଉ ଓପନ୍ ପଲିନେଟେଡ୍ ଭେରାଇଟି ହେଲେ 3ଟା ଚାରା ଲଗାଇବେ ଗୋଟେ ପିଟ୍ସରେ। ଡ୍ରିପ୍ ଇରିଗେସନ୍ ଯଦି ଅଛି, ଡ୍ରିପ୍ ଇରିଗେସନ୍ ଜରିଆରେ ପାଣି ଦେବାଟା ଭଲ। ନହେଲେ ଯଦି ଡ୍ରିପ୍ ଇରିଗେସନ୍ ନାହିଁ, ଝରାରେ ପାଣି ଦେବେ। ପାଣିଟା ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ପପେୟାରେ ବେଶୀ ପାଣି ଦେଲେ ମୂଳ ସଢ଼ା ରୋଗ ହେଇଯାଏ, ମୂଳ ପଚିଯାଏ। ସେଥିପାଇଁ ଆପଣ ଝରାରେ ଟିକେ ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ଡ୍ରିପ୍ ଇରିଗେସନ୍ ଜରିଆରେ ପାଣି ଦେବେ। ଆଉ ଦେଖିବେ ଯଦି କିଛି ପତ୍ରର କିଛି ଦାଗ ଫାଗ ହେଲା କିମ୍ବା ମୂଳ ଟିକେ ଏଇଟା ହେଲା, ଆପଣଙ୍କର ବାଭିଷ୍ଟିନ୍ 1 ଲିଟର ପାଣିରେ 1.5 ଗ୍ରାମ ଗୋଳିକିରି ମୂଳରେ ଟିକେ ଢାଳିଦେବେ ଆଉ ଟିକେ ସ୍ପ୍ରେଇଂ କରିଦେବେ। ତାପରେ ନିଶ୍ଚୟ ଠିକ୍ ହିସାବରେ ହେବ। ଆଉ ଏଇଠି ଆମର ବିଶେଷ କରି ଅମୃତଭଣ୍ଡାରେ ରୋଗ ପୋକ ଭିତରେ ବିଶେଷ କରି ମୂଳସଢ଼ା ରୋଗଟା ହୁଏ। ମୂଳସଢ଼ା ରୋଗଟା ଆପଣ ପାଣିଟାକୁ ଇରିଗେସନ୍ ଠିକ୍ ହିସାବରେ କଣ୍ଟ୍ରୋଲ କଲେ ମୂଳସଢ଼ା ରୋଗ ହେବ ନାହିଁ। ନହେଲେ ବାଭିଷ୍ଟିନ୍ କିମ୍ବା ରିଡୋମିଲ୍ର ଘୋଳ କରିକିରି ମୂଳରେ ଢାଳିଦେବେ, ଏଇଟା ଆପଣ କଣ୍ଟ୍ରୋଲ ହେଇଯିବ। ଗୋଟେ ସାହିବୀ ରୋଗ, ସାହିବୀ ରୋଗ ମାନେ ହେଉଛି ଗୋଟେ ଭାଇରସ୍ ଦ୍ୱାରା ହୁଏ, ଯେଉଁଟାକି କଣ୍ଟ୍ରୋଲ ହେବ ମାନେ ଏଇଟା ହେଇସାରିଲା ପରେ ଆଉ ଡିଫିକଲ୍ଟ ଟୁ କଣ୍ଟ୍ରୋଲ। ଆଉ ପତ୍ର ଗୁଡ଼ା ମାନେ ଚିତ୍ରିତ ହେଇଯାଏ ପୁରା। ଆଉ ସେଇଟା ଯଦି ଫାଷ୍ଟ ଇନଷ୍ଟାନ୍ସ ଦେଖିଲେ ଫିଲ୍ଡରେ ଆପଣ ସେଇ ଗଛଟା ଯେଉଁଟା ଫାଷ୍ଟ ହେଇଛି ସେଟାକୁ ଫାଷ୍ଟ ଉପାଡ଼ି ଦେବେ ଆଉ ଇମିଡ଼ିଏଟଲି ଆପଣ ସେଇ ଯେଉଁ ଶୋଷକ ଜାତୀୟ କୀଟକୁ କଣ୍ଟ୍ରୋଲ କରିବେ।
ଆପଣଙ୍କର ସେଇ ଭାଇରସ୍ ପାଇଁ ଆଉ ଆପଣ କିଛି ମାନେ ଔଷଧ ସ୍ପ୍ରେ କଲେ କିଛି ଫାଇଦା ନାହିଁ। ଆପଣ ସେଇ ଯେଉଁ ଗଛଟାକୁ ବାହାର କରିଦେଇକିରି ଆଉ ଯେଉଁଟା ଫାଷ୍ଟ ସେଥିପାଇଁ ସବୁବେଳେ ଟିକେ ନିରୀକ୍ଷଣ କରୁଥିବା କଥା। ଫିଲ୍ଡ ଯଦି ବେଶୀ ଆକାରରେ କରୁଛନ୍ତି, ଗୋଟେ ଦୁଇଟା ହେଇଛି ମାନେ ବାହାର କରିଦେବେ। ଆଉ ଆପଣ ଇମିଡାକ୍ଲୋପିଡ୍କୁ 10 ଲିଟର ପାଣିରେ 4 ml ଦେଇକିରି ସ୍ପ୍ରେ କରିଦେବେ ଥରେ। କ୍ଲୋରୋପାଇରିଫସ୍ ବି ସ୍ପ୍ରେ କରିବେ। ଏମିତି ଟିକେ ଚେଞ୍ଜ କରିକିରି ଔଷଧ ଟିକେ ଆପଣ ନିମ୍ବ ଜାତୀୟ ବି ଔଷଧ ସ୍ପ୍ରେ କରିପାରିବେ। ଆପଣ କରିକିରି ଆପଣଙ୍କର ତାକୁ କଣ୍ଟ୍ରୋଲ କରିପାରିବେ। ଆପଣଙ୍କର ଆନ୍ଥ୍ରାକ୍ନୋଜ୍ ଗୋଟେ ଡିଜିଜ୍ ହୁଏ, ଫଳ ସମୟରେ ହୁଏ, ଯେଉଁଟାକି ପତ୍ରରୁ ଆରମ୍ଭ ହୁଏ ଆଉ ଫଳ ପାଚିଲା ପରେ ଆପଣଙ୍କ ଯେଉଁ ଗୋଦାମ ଘରେ ବି ସେଟା ହୁଏ। ପତ୍ରରେ ମାନେ ଫଳରେ ଗୋଟେ ଗୋଟେ ଦାଗ ହେଇଯାଏ ପୁରା ଆଉ ଫଳଟା ପଚିଯାଏ ପୁରା। ଆପଣଙ୍କ ହାରଭେଷ୍ଟ ପରେ ବି ସେଟା ହୁଏ। ସେଥିପାଇଁ ଆପଣ ଫଳ ଫଳିଥିବା ସମୟରେ ବାଭିଷ୍ଟିନ୍କୁ ଆପଣ ଯଦି ପାଚିଲା ହାରଭେଷ୍ଟ କରୁଛନ୍ତି, ହାରଭେଷ୍ଟ କରିବାର ମାସେ ପୂର୍ବରୁ ବାଭିଷ୍ଟିନ୍ରେ ଦୁଇଥର ଖଣ୍ଡେ 15 ଦିନ ବ୍ୟବଧାନରେ ଦୁଇଥର ସ୍ପ୍ରେ କରିଦେବେ ତାକୁ। ଦେଖିବେ ଆନ୍ଥ୍ରାକ୍ନୋଜ୍ ଆଉ ହେବ ନାହିଁ। ଆଉ ବିଶେଷ କରି ଆମର ଗୋଟେ ଗଛରେ ହାରାହାରି 50 କେଜି ଖଣ୍ଡେ ଆମର ଆଦାୟ ହୁଏ। ଆପଣ ତାକୁ ତୋଳିବାଟା ବି ଭଲ ହିସାବରେ ତୋଳିବା କଥା। କାହିଁକି ଆପଣ ମେନଲି ହେଲା ଆମର ଫଳ ହାରଭେଷ୍ଟଟା ଠିକ୍ ହିସାବରେ କରନ୍ତି ନାହିଁ ଆମର ବହୁତ ଗୁଡ଼ିଏ ଚାଷୀ। ବଢ଼ିଆ ପ୍ରଡ଼କ୍ସନ୍ ହୁଏ, ସେଇ ପ୍ରଡ଼କ୍ସନ୍ ହେବ, ବଢ଼ିଆ ପ୍ରଡ଼କ୍ସନ୍ ହେଇଥାଏ, କିନ୍ତୁ ଆପଣ ହାରଭେଷ୍ଟଟା ଦେଖିବେ ଦାଗ ଫାଗ ହେଇଯାଇଥିବେ, ବହୁତ ଲାଠି ଫାଠିରେ ତୋଳିଥିବେ, ପକାଇଥିବେ ତଳେ, ବସ୍ତା ଅଖାରେ ଭରି ଦେଇଥିବେ ପୁରା, ସିଡ଼ି ଲଗେଇକିରି ତୋଳିବେ, ଯାହା କରିବେ। ଯଦି ବଡ଼ ହାଇଟ୍ ଅଛି, ନର୍ମାଲି ଆମର ଏଇ ଯେଉଁ ଭେରାଇଟି ଗୁଡ଼ା ଯେଉଁଟା ମୁଁ କହୁଥିଲି, ହାଇଟ୍ ବେଶୀ ହୁଏନି, କୁର୍ଗ ଟିକେ ହାଇଟ୍ ହୁଏ। ତ ଆପଣ ଠିକ୍ ହିସାବରେ ହାରଭେଷ୍ଟ କରିବେ ଆଉ ଗ୍ରେଡ଼ିଂ କରିବେ, ଭଲ ହିସାବରେ ଗ୍ରେଡ଼ିଂ କରିବେ। ଗ୍ରେଡ଼ିଂ କରିକି ଧୁଆଧୁଇ କରିକିରି ତାକୁ ଛାଇରେ ଶୁଖେଇକିରି ମାର୍କେଟରେ ବାସ୍କେଟରେ ମାର୍କେଟ ନେବେ। ଆଉ ପାଚିଲାଟା ଯଦି ହାରଭେଷ୍ଟ କରିବେ, ପାଚିଲାଟା ଟିକେ କେଉଁ ଷ୍ଟେଜ୍ରେ ହାରଭେଷ୍ଟ କରିବେ ଦେଖିବାର ଅଛି। ଆପଣ ଦେଖିବେ ରଙ୍ଗ ଟିକେ ଟିକେ ଯଦି ୟେଲୋ ଷ୍ଟାର୍ଟ ହେଲା, ଆପଣ ହାରଭେଷ୍ଟ କରିଦେଲେ ଚଳିବ, ଦୂର ମାର୍କେଟକୁ ଆରାମସେ ହେବ। ଆପଣ ବହୁତ ହାରଭେଷ୍ଟ ବହୁତ ସମୟ ପର୍ଯ୍ୟନ୍ତ ରହିବେ, ଯଦି ଦେଖିବେ ଚଢ଼େଇ ଫଡ଼େଇ ଖାଇଦେବା ପର୍ଯ୍ୟନ୍ତ ରଖିବେ ନାହିଁ। ସେଥିପାଇଁ କଲର୍ ଟିକେ ଡେଭଲପମେଣ୍ଟ ଯେଉଁ ଷ୍ଟାର୍ଟ ହେଲା ମାନେ ହାରଭେଷ୍ଟ କରିଦେବେ। ତାପରେ ଆପେ ଆପେ ମାର୍କେଟକୁ ଯିବା ଭିତରେ 2-4 ଦିନ ଭିତରେ ତାର କଲର୍ ଠିକ୍ ଡେଭଲପମେଣ୍ଟ ହେଇଯିବ। ଆଉ ଠିକ୍ ହିସାବରେ ତାକୁ ପ୍ୟାକେଜିଂ କରିବେ, ଯେଉଁ ବାସ୍କେଟ୍ ରଖିବେ। ଯଦି ପାଚିଲା ଫଳ ପାଇଁ ଆଉ ଟିକେ କଷସ ହେବ, ପେପର୍ ଦେଇକିରି ଆଟଲିଷ୍ଟ ନହେଲେ ନ୍ୟୁଜ୍ ପେପର୍ ସାଇଡ଼୍ରେ ଦେଇକିରି ଆପଣ ମାର୍କେଟକୁ ଛାଡ଼ିବେ। ଦେଖିବେ ତାର ନିଶ୍ଚୟ ହିସାବରେ ଭଲ ଲାଭ ପାଇପାରିବେ। ଆମର ଅମୃତଭଣ୍ଡା ଚାଷରେ ଆମର ଏକର ପ୍ରତି 160 କୁଇଣ୍ଟାଲ ଖଣ୍ଡେ ଆଦାୟ ହେଇପାରିବ। ପାଖାପାଖି ଖର୍ଚ୍ଚ ଯାଇକରି ଲକ୍ଷେ ଟଙ୍କା ଲାଭ ପାଇପାରିବେ। ଆପଣ ପ୍ରଡ଼କ୍ସନ୍ ଆଉ ଟିକେ ବଢ଼ାଇବା ପାଇଁ, କ୍ୱାଲିଟି ପ୍ରଡ଼କ୍ଟ ଚାହିଁବା ପାଇଁ ଚାହୁଁଛନ୍ତି ଯଦି, ଆପଣ ପଲି ମଲଚିଂ ଯଦି କରିବେ ରେଜ୍ ବେଡ଼୍ରେ, ଆଉ ଟିକେ ବେଶୀ ପ୍ରଡ଼କ୍ସନ୍ ହେବ ୱିଥ୍ ଡ୍ରିପ୍ ଇରିଗେସନ୍। ଆପଣ ଯେଉଁ ଫର୍ଟିଗେସନ୍ ଜରିଆରେ ବି ସାର ଦେଇପାରିବେ। 4 ଦିନ 5 ଦିନ ଥରରେ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଦେଇପାରିବେ। ପଲି ମଲଚିଂ ଥିବ ଆଉ ଡ୍ରିପ୍ ଇରିଗେସନ୍ ଥିବ, ତାକୁ କହନ୍ତି ଫର୍ଟିଗେସନ୍। ସେ ଫର୍ଟିଗେସନ୍ ଜରିଆରେ ଯଦି ଚାଷ କରିବେ, ଡେଫିନେଟଲି ଆପଣଙ୍କର କ୍ୱାଲିଟି ବହୁତ ଭଲ ହେବ ଆଉ ରୋଗ ପୋକ ବିଶେଷ ଲାଗିବେ ନାହିଁ। ଆଉ ଖର୍ଚ୍ଚ ବି ଆପଣଙ୍କର ଲେବର ତ ଡେଫିନେଟଲି ଲେବର କମିଯିବ। ଆପଣ ଫର୍ଟିଗେସନ୍ ଥିବ ମାନେ ଆପଣ ଆଉ ବିଶେଷ ତାକୁ କୁଡ଼ା କୁସା ବେଶୀ ଦରକାର ନାହିଁ। ମଲଚିଂ କରିଥିବ ହେଲେ ଘାସ ଫାସ ବେଶୀ ହେବ ନାହିଁ ଆଉ ମଏଶ୍ଚର ବି ଠିକ୍ ମେଣ୍ଟେନ୍ ହେବ। ଡେଫିନେଟଲି ଆପଣଙ୍କର ଖର୍ଚ୍ଚ ବି କମିଯିବ ଆଉ ଭଲ ଜିନିଷ ପାଇବେ ଆଉ କ୍ୱାଲିଟି ଜିନିଷ ପାଇବେ ଆଉ ଲାଭ ବି ବେଶୀ ପାଇପାରିବେ। ଅମୃତଭଣ୍ଡାରେ ଆମର ଭେରାଇଟି ଅନୁସାରେ 3 ବର୍ଷ ପର୍ଯ୍ୟନ୍ତ ଫସଲ ଦେଇପାରେ ଯଦି ଭଲ ମେଣ୍ଟେନାନ୍ସ କଲେ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଅମୃତଭଣ୍ଡାରେ ଆପଣଙ୍କର ଅନ୍ତ ଫସଲ ବି କରିପାରିବେ, ଯେଉଁଟାକି ଆମେ ଇଣ୍ଟରକ୍ରପିଂ କହୁଛନ୍ତି। ଆପଣ ପନିପରିବା ଚାଷ ବହୁତ ବଢ଼ିଆ ହିସାବରେ କରିପାରିବେ। ଇଭେନ୍ ପିଆଜ କରିପାରିବେ, ରସୁଣ କରିପାରିବେ, ଅନ୍ୟ ବି ଯେଉଁଟା ଫୁଲକୋବି ସବୁ କରିପାରିବେ ଆଉ ଫୁଲ ଚାଷ ବି କରିପାରିବେ। ଆଉ ଅନ୍ତ ଫସଲ ଯଦି କରିବେ, ଡେଫିନେଟଲି ବେଟର ଲାଭ, ବେଶୀ ଲାଭ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ। ଓଡ଼ିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଚାଷୀମାନେ କୃଷିର ବିଭିନ୍ନ ଉନ୍ନତ ପଦ୍ଧତି ମଧ୍ୟରୁ ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି ଚାଷ କରିବା ହେଉଛି ଅନ୍ୟତମ। ହଁ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ନେଇ ଆସିଛୁ ବିଭିନ୍ନ ଫସଲରେ ଘାସ ଓ ହୁଡ଼ା ଟେକିବା ଯନ୍ତ୍ର ବିଷୟରେ। ଏ ଯନ୍ତ୍ରର କିପରି କାର୍ଯ୍ୟକାରିତା କରାଯାଇପାରିବ ସେ ବିଷୟରେ ଭଦ୍ରକ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ଡକ୍ଟର ଅରବିନ୍ଦ ଦାସ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଚାଷୀ ଭାଇଙ୍କର ଯେ ଆୟ 5 ବର୍ଷ 2 ଗୁଣ କରିବାକୁ ଯେତେବେଳେ ଆମେ ଲକ୍ଷ୍ୟ ରଖୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା ଯେ ଚାଷରୁ ଯାହା ଖର୍ଚ୍ଚ ହେଉଛି ତାର କେମିତି ଆମେ କମ୍ କରିବା। ଦୁଇଟି ଉପାୟ ଅଛି। ଗୋଟେ ହେଉଛି ଆମେ କୃଷିର ଉତ୍ପାଦନ ବଢ଼ାଇବା, ତା ସହିତ ମଧ୍ୟ ଆମର ଚାଷ ଯେଉଁ ଖର୍ଚ୍ଚ ହେଉଛି ତାକୁ କମାଇବା। ଦୁଇଟି ଉପାୟରେ ହିଁ ଆମେ ଚାଷରୁ ଯେଉଁ ଆୟଟାକୁ ଦୁଇ ଗୁଣ କରିବା ପାରିବା ସମ୍ଭବ ହୋଇପାରିବ। ତେଣୁ ଆମେ ଯେତେବେଳେ ଚିନ୍ତା କରିବା ଯେ ଚାଷରୁ କେଉଁ କେଉଁ ଉପାୟରେ ଆମେ ଖର୍ଚ୍ଚ କମ୍ କରିପାରିବା, ସେଥିରୁ ଆମ ମନକୁ ଆସେ ଯେ ଆମେ ଯଦି ଚାଷରେ ଯେଉଁ ଖର୍ଚ୍ଚ ହେଉଥିବା ଆମର ଯେଉଁ ବିଭିନ୍ନ ଅପରେସନ୍ ହେଉଛି, ଯେମିତି କଲଚରାଲ ଅପରେସନ୍, ଆମେ ଘାସ ବାଛୁଛନ୍ତି, କୋଡ଼ା ଖୋସା କରୁଛନ୍ତି, ଏଇ ଯେଉଁ କାର୍ଯ୍ୟରେ ଯେତେ ପରିମାଣରେ ଆମର ଲେବର ଲାଗନ୍ତି, ଲୋକ ଲାଗନ୍ତି, ଯେଉଁ ଖର୍ଚ୍ଚ ହୁଏ, ସେଇ ଖର୍ଚ୍ଚଟା ବହୁତ ମାତ୍ରାରେ ବଢ଼ିଯାଏ। ବିଶେଷ କରି ଯେତେବେଳେ ପନିପରିବା ଚାଷ କରୁଛନ୍ତି କିମ୍ବା ଆମ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି କିମ୍ବା ଆମର ମକା ଚାଷ କରୁଛନ୍ତି, ସେସବୁ ଫସଲରେ କୋଡ଼ା ଖୋସା ଏବଂ ମାଟି ହୁଡ଼ା ଟେକା ଏବଂ ଅନାବନା ଘାସ ପରିଚାଳନାରେ ବହୁତ ଖର୍ଚ୍ଚାନ୍ତରେ ସମ୍ମୁଖୀନ ହୋଇଥାନ୍ତି ଚାଷୀ ଭାଇମାନେ, ଯେଉଁଥିପାଇଁ କି ଆମର ଖର୍ଚ୍ଚ ବଢ଼ିଯାଇଥାଏ, ଉତ୍ପାଦନ ବଢ଼ିଲେ ମଧ୍ୟ ଆମର ସେତିକି ଭାବରେ ଆୟ କି ଆମର ଲାଭ ହୋଇନଥାଏ। ତେଣୁକରି ଏହି ସମସ୍ୟା ଆମେ ଯଦି କୃଷି କ୍ଷେତ୍ରରେ ଯନ୍ତ୍ରପାତିର ପ୍ରୟୋଗ ଆମେ ଅଧିକ କରିବା, ତାହେଲେ ଆମେ ଖର୍ଚ୍ଚ କମିପାରିବ। ଏଇଟା ହେଉଛି ଗୋଟେ ମୁଖ୍ୟ ଦିଗ, ଯେଉଁଟାକି ଆମେ କୃଷି କ୍ଷେତ୍ରରେ କେଉଁ କେଉଁ ସମୟରେ ଆମେ ଯନ୍ତ୍ରପାତି ବ୍ୟବହାର କରିପାରିବା। ସେଇଭଳି ଏକ ଯନ୍ତ୍ର ହେଉଛି ଯେଉଁଟାକି ଟିଲର, ମିନି ଟିଲର କହୁଛନ୍ତି। ମିନି ଟିଲରର ତାର ଉଦ୍ଦେଶ୍ୟ ହେଉଛି, ତାର କାମ ହେଉଛି ଯେ ଆମେ ଏଇ ଯେଉଁ ଫସଲ ଆମେ ଟିକେ ଅଧିକ ଦୂରତା ଲଗାଉଛନ୍ତି ବା ୱାଇଡ୍ ସ୍ପେସିଂ ଦେଉଛନ୍ତି, ଯଥା ଆମେ ମକା କହୁଛନ୍ତି, ସୂର୍ଯ୍ୟମୁଖୀ କିମ୍ବା କୌଣସି ପନିପରିବା ଯଦି ଆମେ ଛଡ଼ା ଛଡ଼ା ଲଗାହେଉଛି, ତେଣୁ ଏଇସବୁ ଯେଉଁ ଅଧିକା ଦୂରତାରେ ଲଗାହେଉଛି, ସେଇ ଫସଲରେ ମଧ୍ୟବର୍ତ୍ତୀ ଦୁଇଟା ଧାଡ଼ିର ମଧ୍ୟବର୍ତ୍ତୀ ଜାଗାରେ ଆମେ ମେସିନ୍ ଦ୍ୱାରା ଆମେ ତାର ଘାସ ବଛା କାର୍ଯ୍ୟ କରିପାରିବା। ଏବଂ କେବଳ ଘାସ ବଛା ନୁହେଁ, ଘାସ ବଛା ସହିତ ମଧ୍ୟ ହୁଡ଼ା ଟେକା, ଯେଉଁଟା ହୁଡ଼ା ଟେକନ୍ତି, ହୁଡ଼ା ଟେକି ଜଳସେଚନ ପାଇଁ ଯେଉଁ ଆମେ ଫର ନାଳ ତିଆରି କରନ୍ତି, ସେଇ ଯେଉଁ କରିବା କାର୍ଯ୍ୟରେ ମଧ୍ୟ ଏ ଆମର ସହାୟକ ହୋଇଥାଏ। ତେଣୁ ଏଇ ଯେଉଁ ମିନି ଟେଲର ହେଉଛି, ଏଇ ମିନି ଟେଲରରେ ଆମେ ଘାସ ବାଛିପାରିବା। ଏବଂ ଏଇଭଳି ଏକ ମିନି ଟେଲର ହେଉଛି ଏଇ ଯେଉଁଟା ଆପଣ ଦେଖୁଛନ୍ତି, ବିଭିନ୍ନ ତାର ଯେଉଁ ଆପଣ ପାର୍ଟସ ଦେଖିପାରିବେ, ପଥର ଯେଉଁ ଲାଗିଛି ଦେଖନ୍ତୁ, ଏଇଟା ହୁଡ଼ା ଟେକା ପାଇଁ ସାହାଯ୍ୟ କରିବ। ଏଇଟା ଗଲା ପରେ ମାଟିକୁ ଏଇଠି ହଳ କରିକି ଦୁଇ ସାଇଡ଼ରେ ମାଟିକୁ ଟେକିଦେବ, ତେଣୁ ଦୁଇ ପଟର ଦୁଇଟା ବନ୍ଧ ଭଳି ତିଆରି ହେଇଗଲା, ଯେଉଁଟାକି ଏପଟର ଫସଲର ଧାଡ଼ି ଯିବ, ସେପଟର ଫସଲ ଧାଡ଼ି, ମଝିଟା ଇରିଗେସନ୍ ଚ୍ୟାନେଲ୍ ହିସାବରେ ବା ଜଳସେଚନ ପାଇଁ ସାହାଯ୍ୟ କରିବ। ଆଉ ଯେଉଁ ଏଇ ଯେଉଁ ମିନି ଟିଲର ଏଇଟା ହ୍ୟାଣ୍ଡେଲ୍ ରହୁଛି, ହ୍ୟାଣ୍ଡେଲ୍ ଦୁଇ ପଟର ଦୁଇଟା ହ୍ୟାଣ୍ଡେଲ୍, ଯିଏ ଚାଷୀ ଭାଇ ଚଲେଇବ ତାକୁ ଗ୍ରିପ୍ ପାଇଁ ରଖାଯାଇଛି। ଏଇଟା ହେଉଛି ତାର କ୍ଲଚ୍, ତାକୁ କଣ୍ଟ୍ରୋଲ କରିବା ପାଇଁ। ଏଇଟା ହେଉଛି ଏକ୍ସିଲେଟର, ଗାଡ଼ି ତାର ସ୍ପିଡ଼ଟା ବଢ଼େଇବା କମ୍ କରିବା ପାଇଁ ବା ମଟରର RPM ବଢ଼େଇବା ପାଇଁ। ଏବଂ ଏଇଟା ହେଉଛି ତାର ଗିୟର ଚେଞ୍ଜ କରିବା ପାଇଁ ତାର। ତେଣୁ ଏଇଭଳି ସେ ଯେଉଁ ଆପଣଙ୍କର ଟାଇନ୍ ଲାଗିଛି, ଏଇଟା ଟିଲରଟା ଆକ୍ଚୁଆଲ ଟିଲର, ସେଟା ରୋଟେଟ୍ କଲେ ସେଟାକୁ ମାଟିଟାକୁ କୋଡ଼ା ଖୋସାରେ ସାହାଯ୍ୟ କରିବ, ମାଟିଟାକୁ ହାଲକା କରିବ ଏବଂ ଯାହା ଅନାବନା ଘାସ ଥିବ ସେଟା ଉପାଡ଼ିକି ତା ଭିତରେ ସେଟାକୁ ମିଶାଇ ଦେବ। ଏବଂ ଏଇ ଯେଉଁ ମେସିନ୍ଟା, ଏଇଟା ହେଉଛି ପେଟ୍ରୋଲ ଦ୍ୱାରା ଚାଳିତ ହୋଇଥାଏ। ଏବଂ ଯଦି ଚାଷୀ ଭାଇ ଜଣେ ଏଇ ମେସିନ୍ର ପ୍ରୟୋଗ କରୁଛନ୍ତି, ତାହେଲେ ଗୋଟେ ଏକର କୋଡ଼ା ଖୋସା କରିବା ପାଇଁ 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ ସୁରୁଖୁରୁରେ କରିପାରିବ। ଆମେ ସେଇ ଗୋଟେ ଏକରକୁ ଆମେ କୋଡ଼ା ଖୋସା କରିବା, ଆପଣ ବାଇଗଣ କୁହନ୍ତୁ କିମ୍ବା ଆପଣଙ୍କର ସୂର୍ଯ୍ୟମୁଖୀ କୁହନ୍ତୁ କି ମକା କୁହନ୍ତୁ, କେତେ ସଂଖ୍ୟାରେ ଆପଣଙ୍କର ଲୋକ ଲାଗିବେ ଚିନ୍ତା କରନ୍ତୁ। ବହୁତ ସମୟ, ଗୋଟେ ଦିନରେ ବି ସମ୍ଭବ ନୁହେଁ ଏଇଟା, 3-4 ଦିନ ଲାଗିଯିବ ଖାଲି। କିନ୍ତୁ ଏହି ମେସିନ୍ ଦ୍ୱାରା ଆମର 2-2.5 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ ଗୋଟେ ଏକର ସୁରୁଖୁରୁରେ କୋଡ଼ା ଖୋସା ସହିତ ମଧ୍ୟ ଏବଂ ଘାସ ବଛା ହେଇପାରିବ ଏବଂ ହୁଡ଼ା ମଧ୍ୟ ଟେକା ହେଇପାରିବ। ଏଇ ଯେଉଁ ଆମର ଯେଉଁ ଯନ୍ତ୍ରଟି, ଏଇ ଯନ୍ତ୍ରୀ ଯଦି ଚାଷୀ ଭାଇମାନେ କିଣିବାକୁ ଚାହୁଁଛି, ତାହେଲେ ଏଇଟା ଆମର ତାର ମୂଲ୍ୟ ରହୁଛି, ବଜାର ମୂଲ୍ୟ ରହୁଛି 80,000 ହାରାହାରି ରହୁଛି। ଏବଂ ଆମର ଓଡ଼ିଶା ସରକାରଙ୍କର ଯେଉଁ ବ୍ୟବସ୍ଥା ରହୁଛି, ସବସିଡ଼ି ବ୍ୟବସ୍ଥା ରହୁଛି, ଏଇ ସବସିଡ଼ି ବ୍ୟବସ୍ଥା ଦ୍ୱାରା 50% ପର୍ଯ୍ୟନ୍ତ ସବସିଡ଼ି ମଧ୍ୟ ଚାଷୀ ଜଣେ ପାଇପାରିବ। ତେଣୁକରି ଜଣେ ଯଦି ଚାଷୀ ଭାଇ କିଣୁଛି ଏଟାକୁ, ତାର ନିଜର କ୍ଷେତ ସହିତ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ସେବା ଯୋଗାଇ ଦେଇପାରିବ ଏବଂ ତା ଦ୍ୱାରା ମଧ୍ୟ ସେ କିଛି ତା ବ୍ୟବସାୟ କରିପାରିବ, ଯେଉଁଟା କଷ୍ଟମ୍ ହାୟାରିଂ କହୁଛନ୍ତି। ଏହାର ଯଦି ଆମେ ପେଟ୍ରୋଲ ଲାଗିବ, ତାହେଲେ ଗୋଟେ ଘଣ୍ଟାରେ 600-700 ମିଲିଲିଟର ପେଟ୍ରୋଲ ଏଟାକୁ ଆବଶ୍ୟକତା ପଡ଼ିବ। ତେଣୁ ଆମେ ଚିନ୍ତା କରିବା ଯେ ଯଦି ଗୋଟେ ଏକରର ଏତେ କମ୍ ସମୟ ଭିତରେ ମାନେ କୋଡ଼ା ଖୋସା ହେଇଯାଉଛି, କମ୍ ଖର୍ଚ୍ଚରେ ହେଇଯାଉଛି ଏବଂ ଗୋଟେ ଦିନରେ ଯଦି ମେସିନ୍ ଜଣେ ଚଲେଇଲା, ହାରାହାରି ଜଣେ ଗୋଟେ ସୁସ୍ଥ ଚାଳକ ଏଟା ଚଲେଇଲା, ତାହେଲେ ଗୋଟେ ଦିନ ମଧ୍ୟ 3 ଏକର ପର୍ଯ୍ୟନ୍ତ ମଧ୍ୟ ଇଏଟା କୋଡ଼ା ଖୋସା ଘାସ ବାଛି ଦେଇପାରିବ। ତେଣୁକରି ଏହାର ବ୍ୟବହାର ବହୁଳ ମାତ୍ରାରେ ହେବାର ଆବଶ୍ୟକତା ଅଛି। ଏବଂ ଚାଷୀ ଭାଇ ଯଦି ଜାଣିବାକୁ ଚାହୁଁଛି ଅଧିକ ୟା ବିଷୟରେ, ତାହେଲେ ନିକଟସ୍ଥ ଯେଉଁ ସହକାରୀ କୃଷି ଅଧିକାରୀ ତାଙ୍କର କିମ୍ବା କୃଷି ଯନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଯାଇ ଏହା ବିଷୟରେ ବିଶେଷ ସେମାନେ ବିବରଣୀ ନେଇପାରିବେ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ କରିକି ଏହି ମେସିନ୍ କିଣିବା ପାଇଁ ସରକାରୀ ଯେଉଁ ସବସିଡ଼ି ଚାହିଁବେ ତାର ସୁଯୋଗ ନେବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ନେଇ କରିପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ।
ଆମ ରାଜ୍ୟରେ ଚାଷୀମାନେ ଅଧିକ ପରିମାଣରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାନ୍ତି। ପନିପରିବା ଚାଷ ମଧ୍ୟରୁ ଚାଷୀମାନେ ବାଇଗଣ, ଟମାଟୋ, ଫୁଲକୋବି, ବନ୍ଧାକୋବି ଓ କାକୁଡ଼ି ଚାଷ କରିଥାନ୍ତି। କିନ୍ତୁ ପନିପରିବା ଭିତରେ ଅଧିକ ପରିମାଣରେ ଚାଷ କରାଯାଏ ତାହା ହେଲା ବାଇଗଣ ଚାଷ। ବାଇଗଣରେ ଚାହିଦା ବଜାର ମଧ୍ୟ ଅଧିକ ରହିଛି। ଏବେ କିଛିଦିନ ହେଲା ବାଇଗଣ ଫସଲରେ ରୋଗ ପୋକର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏହି ରୋଗର ପରିଚାଳନା କିପରି କରାଯାଏ ସେ ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାଇଗଣ ଯେଉଁ ପରିବାଟି ସମସ୍ତଙ୍କଠାରେ ବେଶ ପରିଚିତ, ଘରେ ଘରେ ପରିଚିତ। ବାଇଗଣ ନଥିଲେ କାଇଁ ମାନେ ତରକାରୀ ହେଇପାରିବନି। ତେଣୁ ବାଇଗଣ ଖାଲି ତରକାରୀରେ ପଡ଼େ ସେଇଟା ନୁହଁ, ଡାଲମାରେ ପଡ଼େ, ଭର୍ତ୍ତା କରି ଖାଇ ହୁଏ, ଛଣା ହେଇପାରେ, ଦହି ବାଇଗଣ ତିଆରି ପାରେ। ତେଣୁ ଏଇ ଯେଉଁ ବାଇଗଣ ଚାଷଟି ଯେହେତୁ ଏତେ ତା'ର ଆବଶ୍ୟକତା ରହିଛି, ତେଣୁ ଆମେ ଚାଷୀମାନେ ଚାଷ କରି ବହୁତ ଭଲ ଲାଭବାନ ହେଇପାରିବେ। ଏଇ ଯେଉଁ ବାଇଗଣ ଚାଷ କିନ୍ତୁ କଲାବେଳେ ବହୁତ ପ୍ରକାର ଆକ୍ଚୁଆଲି ଚାଷୀମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଇ ଯେଉଁ ସମସ୍ୟାରୁ ମୁକ୍ତି ପାଇଁ ଆମେ କ'ଣ କରିପାରିବା ତା ଉପରେ ଟିକେ ଆଲୋକପାତ କରିବା। ତେଣୁ ବାଇଗଣ ପ୍ରଥମ କଥା ହେଲା ଯେ ଆମେ ବାଇଗଣକୁ ଅଦିନିଆ ଭାବେ ଚାଷ କରିବାକୁ ନିହାତି ଭାବେ ପ୍ରସ୍ତୁତ ହେବା ଦରକାର। ସାଧାରଣ ଭାବେ ଆମର ଏଠି ବର୍ଷା ଦିନେ ଆମେ ବାଇଗଣ ଚାଷ କରିବା ଷ୍ଟାର୍ଟ କରିବା ଦରକାର। କାହିଁକି ଯେଉଁ ବର୍ଷା ଦିନେ ଆମର ଯେଉଁ ଢିପ ଜମି ଯେଉଁ ଅଧିକାଂଶ ଜାଗାରେ ଆମର ଅଛି ଢିପ ଜମି, ଢିପ ଜମିରେ ଆମେ ଯଦି ହୁଡ଼ା କରିକିରି ଗଛ ଲଗାଇବା, ରିଜ୍ ଫୋର ବା ରିଜ୍ରେ ବା ହୁଡ଼ା ଜାଗାରେ ଗଛ ଲଗାଇବା, ଚାରାକୁ ଆମେ ଟ୍ରେରେ ପ୍ରସ୍ତୁତ କରିବା, ଚାରା ଲଗାଇବା, ତାହେଲେ ବର୍ଷା ଦିନେ ଯେଉଁ ବାଇଗଣ ହେବ କୌଣସି ପାଣିର ଆବଶ୍ୟକତା ରହିବ ନାହିଁ। ଆଉ ଯଦି ସେଇ ବାଇଗଣ ଗଛ ଯେଉଁ ଲଗାଇବା, ବାଇଗଣ ଗଛରେ ମଲଚିଂ ଦେବା, ପାଳର ମଲଚିଂ ଭାବେ ବ୍ୟବହାର କରିବା, ନହେଲେ ଆମେ ପଲି ମଲଚିଂ ମଧ୍ୟ ବ୍ୟବହାର କରିପାରିବା। ତାହେଲେ ଆମର ସେଇଟା ହେଉଛି ସବୁଠାରୁ ବହୁତ ଭଲ ଟାଇମ୍ଟା, ଯେଉଁଟାକି ଆମେ ଯଦି କରିବା ବର୍ଷା ଦିନେ ବାଇଗଣର ରେଟ୍ ବହୁତ ଭଲ ରହିଥାଏ। ତେଣୁ ମଲଚିଂ କରିବା ସହିତ ଆମେ ଚିନ୍ତା କରିବା ଦରକାର ଯେ ଯେତେବେଳେ ବର୍ଷା ଦିନ ସରିଗଲା ତାପରେ ବି ଡ୍ରିପ୍ ବ୍ୟବସ୍ଥା ଯଦି ଥିବ, ଆମେ ଡ୍ରିପ୍ର ବ୍ୟବହାର କରିକି ଆମେ ପାଣି ଦେଇପାରିବା। ଏଇ ଯେଉଁ ବାଇଗଣ ଚାଷରେ ଯେଉଁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ଭିତରେ ରହିଲା, ଗୋଟେ ହେଲା ମଲଚିଂରେ ଆମେ ଅଦିନିଆ ମାନେ ବର୍ଷା ଦିନିଆ ଭାବେ ଚାଷ କରିବା। ତାପରେ ହେଲା ଡ୍ରିପ୍ ମାଧ୍ୟମରେ ଆମେ ପାଣି ଦେବା ବ୍ୟବସ୍ଥା କରିବା ବର୍ଷା ଦିନ ବ୍ୟତୀତ ଅଲଗା ଟାଇମ୍ରେ। ତାର ରୋଗ ପୋକ ପ୍ରତିକାର ପ୍ରତି, ରୋଗ ପୋକ ଭିତରେ ଆମେ ଦେଖୁଛୁ ଯେ ପୋକ କହିଲେ ସମସ୍ତେ ସେ ଯେଉଁ ସୁଟ୍ ବୋରର ଆଉ ଫ୍ରୁଟ୍ ବୋରର ଯେଉଁଟା କହୁଛୁ, କାଣ୍ଡ ବିନ୍ଧା ପୋକ ଆଉ ବାଇଗଣ ଯେଉଁ ଫଳ କଣା କରୁଛି ପୋକ, ସେ ପୋକ ପ୍ରତି ସମସ୍ତେ ମାନେ ଚିନ୍ତିତ ଥାଆନ୍ତି। କିନ୍ତୁ ମୋର କହିବା କଥା ହେଲା ଯେ ଆମେ ଏଇ ଯେଉଁ ପୋକଟି ରହିଛି ସାଧାରଣ ଭାବେ ତାକୁ ପରିଚାଳନା କରିବା ପାଇଁ ଆମେ ଦରକାର ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ବା ସମନ୍ୱିତ ପରିଚାଳନା କରିବା ଦରକାର। ଆକ୍ଚୁଆଲି ସେ ସମନ୍ୱିତ ପରିଚାଳନା ଭିତରେ ରହିଲା ଯେଉଁ ଗୋଟେ ଜମିରେ ବାର ବାର ବାଇଗଣ ଚାଷ କରିବା ନାହିଁ, ପ୍ରଥମ କାମ। 2 ନମ୍ବର ହେଲା ଭଲ କିସମ ଆମେ ଚୟନ କରିବା ସହିତ ସୁସ୍ଥ ଚାରା ପ୍ରଦର୍ଶନ କରିବା। ତାପରେ ଗଛ ଲଗାଇଲା ବେଳଠାରୁ ଆମେ ଯତ୍ନବାନ ଯଦି ହେବା ଯେ ନିମ୍ବ ପିଡ଼ିଆ ପ୍ରୟୋଗ କରିବାଟା। ନିମ୍ବ ପିଡ଼ିଆ ସାଧାରଣ ଭାବେ ଆମେ ଗୋଟେ ଗଛ ପ୍ରତି ଜୀବନକାଳ ଭିତରେ କଂସ ଯଦି 50 ଗ୍ରାମ ବ୍ୟବହାର କରିବା, ଥରକୁ 15 ଗ୍ରାମ 20 ଗ୍ରାମ 2-3 ଥର ଖଣ୍ଡେ ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ପୋକ ଆଗ ସାଧାରଣ ଭାବେ ରହିବେ ନାହିଁ ବଗିଚାରେ। ତେଣୁ ତାପରେ ବି ଆମେ ମଝିରେ ମଝିରେ ଆମେ ନିମ୍ବ ତେଲ ସ୍ପ୍ରେ କରିବା। ନିମ୍ବ ତେଲ 5 ମିଲିଲିଟର ହିସାବରେ 1 ଗ୍ରାମ ଲେଖା ସର ମିଶେଇକି ଆମେ ନିମ୍ବ ତେଲ ବି ସ୍ପ୍ରେ କରିବା, ତାହେଲେ ପୋକ ଆସିବେ ନାହିଁ। ଆଉ ଗୋଟେ ବହୁତ ବଢ଼ିଆ ମେଥଡ଼ ହେଉଛି, ଯଦି ବାଇଗଣ ଗଛ ବଗିଚା ଭିତରେ ଯଦି 5-7 ଜାଗା, 1 ଏକର ବଗିଚା ଭିତରେ 5-7 ଜାଗା 2 କେଜିରୁ 3 କେଜି ଫ୍ରେଶ୍ ନିମ୍ବ ପିଡ଼ିଆକୁ ବସ୍ତାରେ ଖୋଲା କରି ରଖିଦେବା ହୁଡ଼ା ଗୁଡ଼ାକରେ, ତାହେଲେ ବି ସେଠି ପୋକ ଆସିବେ ନାହିଁ। ତା ସହିତ ଆମେ ଆଉ ବି ଅଲଗା ବ୍ୟବସ୍ଥା କରିବା ଭିତରେ ଅଛି ଫେରୋମୋନ୍ ଟ୍ରାପ୍। ଫେରୋମୋନ୍ ଟ୍ରାପ୍ ବି ଆମେ ଯଦି ଏକରକ ଯଦି 7ରୁ 10 ଗୋଟି ଯଦି ଫେରୋମୋନ୍ ଟ୍ରାପ୍ ବା ଫେରୋମୋନ୍ ଜନ୍ତା କହୁଛୁ, ସେଇଟା ଯଦି ବସେଇବା, ତାହେଲେ ବି ଏଇ ଯେଉଁ ଆମର ପୋକ ଯେଉଁ ସମସ୍ୟା ରହିବ ନାହିଁ। ତେଣୁ ଲାଷ୍ଟ ବେଳେ ଆମେ ଯଦି ଏଇଗୁଡ଼ାକ ସରିଲା ପରେ ଯଦି ବି ପ୍ରୋବ୍ଲେମ୍ କିଛି ରହୁଛି, ପୋକ ସମସ୍ୟା ରହୁଛି, ତାପରେ ଆମେ ପ୍ରୟୋଗ କରିବା କଥା, କେମିକାଲକୁ ଯିବା କଥା। କିନ୍ତୁ ସାଧାରଣ ଭାବେ ଆମେ ଯଦି କହିବା ଯେ ଦେଖିବା ନିମ୍ବ ପିଡ଼ିଆ ବ୍ୟବହାର, ନିମ୍ବ ତେଲ ବ୍ୟବହାର, ଫେରୋମୋନ୍ ଜନ୍ତା ବ୍ୟବହାର ଦ୍ୱାରା ଏଇ ଯେଉଁ ପୋକ ଯେଉଁ ସମସ୍ୟା ରହିଛି, ଗଣ୍ଠି ପୋକ, ସୁଟ୍ ବୋରର କହୁଛୁ ଆମେ କି ଆମର ଫ୍ରୁଟ୍ ବୋରର କହୁଛୁ, ଯେଉଁଟା ଫଳ ବାଇଗଣ ସମସ୍ୟାର ମୁଖ୍ୟ ସମସ୍ୟା ବୋଲି ଚାଷୀମାନେ ମାନିଥାନ୍ତି, ସେଟାକୁ ଆମେ ଆରାମରେ ମୁକ୍ତି ପାଇବାର ସେଥିରୁ। ତା ସହିତ ଆଉ ଗୋଟେ, ସମସ୍ତେ ବାଇଗଣ ଚାଷ କଥା କହିଲେ ସମସ୍ତେ କହନ୍ତି ଆମର କ'ଣ ନା ରୋଗ କହିଲେ ଝାଉଁଳା ରୋଗଟା। ତେଣୁ ଝାଉଁଳା ରୋଗ ପାଇଁ ବି ସେଇ ଯେଉଁ ନିମ୍ବର ବ୍ୟବହାର ଯାହା ଅଛି ସେଇଟା କଲେ ସେ ସମସ୍ୟା ରହିବ ନାହିଁ। ତା ସହିତ ଆମର ଗୋଟେ ଜିନିଷ ଚିନ୍ତା କରିବା, ଯଦି ଆମେ 16 ଧାଡ଼ିର ବାଇଗଣ ଚାଷରେ ଯଦି ଗୋଟେ ଧାଡ଼ି କୌଣସି ଯଦି ଗେଣ୍ଡୁ କରନ୍ତି କିମ୍ବା ଚତୁଃପାର୍ଶ୍ୱରେ ଯଦି ଆମେ ଗେଣ୍ଡୁ ଚାଷ କରିବା, ତାହେଲେ ଝାଉଁଳା ରୋଗ ବି ହେବନି। ତେଣୁ ଯେଉଁ ରୋଗ ଆଉ ଯେଉଁ ପୋକ ଲାଗି ପରିଚାଳନା ଲାଗି ଏଇଟାକୁ ପ୍ରଥମେ ଆମେ ଯତ୍ନ ନେବା ଦରକାର। ତାପରେ ହେଲା ଯେ ଭଲ ଭଲ ଫଳ କେମିତି ପାଇବା। ଆମେ ସାଧାରଣ ଭାବେ ଚାଷୀମାନେ ଆମର ଏଠି 2-3 କେଜି, ସାଧାରଣ ଚାଷୀ 2-3 କେଜି ପାଇଥାନ୍ତି, କିନ୍ତୁ ଭଲ ଚାଷୀମାନେ 6 କେଜିରୁ ଉପରକୁ ଯଦି ଆମେ ବାଇଗଣ ଗୋଟେ ଗଛରୁ ଯଦି ଅମଳ କରିବା, ତାହେଲେ ଯାଇକି ଭଲ ପ୍ରଫିଟେବୁଲ୍ ହେଇପାରିବ ବାଇଗଣ ଚାଷଟା। ତେଣୁ ଏଇ ଯେଉଁ ପାଇବା ଲାଗି ହେଲେ ଆମେ କେତେଟା ଦିଗ ପ୍ରତି ଧ୍ୟାନ ଦେବା, ସେଥିରେ ହେଲା ମୁଖ୍ୟ ହେଉଛି 1 ନମ୍ବରରେ ମାଟିର ଅମ୍ଳତା ଆମେ ଦେଖିବା। ମାଟିର ଅମ୍ଳତା ପରିଚାଳନା କରିବା ପାଇଁ 10 କେଜି କୃଷି ଚୂନ ଏକର ପ୍ରତି ଯଦି ପ୍ରୟୋଗ କରିବା, ମାଟିକୁ ଓଦା ରଖିବା ପ୍ରାୟ ଗୋଟେ ମାସ, ତାହେଲେ ଆମେ ମାଟିର ଅମ୍ଳତା ଭଲରେ ପରିଚାଳନା ହୋଇପାରିବ। ତାହେଲେ ଯାହା ଖାଦ୍ୟ ଦେବା ବି ଗଛ ଠିକ୍ରେ ଗ୍ରହଣ କରିପାରିବ। ତେଣୁ ଅମ୍ଳତା ପରିଚାଳନାକୁ ପ୍ରାଧାନ୍ୟ ଦେବା ଦରକାର ପ୍ରଥମେ, କାହିଁକି ଆମ ଅଞ୍ଚଳର ମାଟି ପ୍ରାୟ ଅଧିକାଂଶ ହେଉଛି ଅମ୍ଳ ମାଟି। ତେଣୁ ଅମ୍ଳ ମାଟି ପରିଚାଳନାକୁ 1 ନମ୍ବରରେ ଆମେ କରିବା ପ୍ରଥମେ। 2 ନମ୍ବର କଥା ହେଲା ଯେ ଖାଦ୍ୟ ପରିଚାଳନା ଭିତରେ ଆମେ ନିମ୍ବ ପିଡ଼ିଆ ଜାତୀୟ ଖାଦ୍ୟ ଦେବା ସହିତ ଆମେ ଖତ, ଜିଆ ଖତ, କମ୍ପୋଷ୍ଟ ଖତ ଯଦି ଅଧିକ ପରିମାଣରେ ବ୍ୟବହାର କରିବା, ତାହେଲେ ଭଲ ଆମକୁ ଫସଲ ମିଳିପାରିବ, ଭଲ ଫଳ ଆମେ ପାଇପାରିବା। ତା ସହିତ ହେଲା ଅଣୁସାର। ବେଳେବେଳେ ଅଣୁସାର ବି ଆବଶ୍ୟକତା ରହିଛି, ଭଲ ଫଳ ହେବା ପାଇଁ ଅଣୁସାର ଆବଶ୍ୟକତା ରହିଛି। ତେଣୁ ଆମେ ଅଣୁସାର ଆକାରରେ ଆମେ ମିଶ୍ରିତ ଅଣୁସାର ବ୍ୟବହାର କଲେ ଏଠି ଭଲ ଫଳ ମିଳିପାରିବ। ଯଦି ଆମେ ଲଗାଇଲା ବେଳେ ଗଛ ଯଦି ଅଣୁସାର କିଛି ପ୍ରୟୋଗ ନ କରିଛୁ, ଆମେ ସାଧାରଣ ଭାବେ 21 ଦିନ ପରଠାରୁ ମାନେ ଆମେ ଯଦି ଗଛରେ ଅଣୁସାର ପ୍ରୟୋଗ କରିବା, ମିଶ୍ରିତ ଅଣୁସାର ପ୍ରୟୋଗ କରିବା, ଯେଉଁଟାକି ଆମେ ମଲ୍ଟିମାକ୍ସ ହେଉ କି ଆମର ମେଜିକ୍ ହେଉ, ଅଣୁସାର ମିଶ୍ରିତ ଅଣୁସାର ସାଧାରଣ ଭାବେ ଲିଟର ପାଣି 3 ଗ୍ରାମ ଲେଖା 7ରୁ 10 ଦିନ ଅନ୍ତରରେ 3 ଥର ଖଣ୍ଡେ ସ୍ପ୍ରେ କରିବା, ଭଲ ଫଳ ହେବାରେ ସାହାଯ୍ୟ କରିବ। ତାପରେ ହେଲା ଜଳ ପରିଚାଳନା। ଜଳ ପରିଚାଳନା ଗୋଟେ ହେଉଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ବୁନ୍ଦା ଜଳସେଚନ ମାଧ୍ୟମରେ ଯଦି ଜଳସେଚନ କରିବା, ତାହେଲେ ନିଶ୍ଚିତ ଭାବେ ଆମର ଅମଳ 25% ଅମଳ ବୃଦ୍ଧି ପାଇପାରିବ। ତେଣୁ ଆମେ ସବୁବେଳେ ଟାର୍ଗେଟ୍ ରଖିବା ଦରକାର ଯେ ଗୋଟେ ଗଛରୁ କେମିତି ଅଧିକା ଫଳ ପାଇବା। ଗୋଟେ ଗଛରେ ଯଦି ଆମେ 6 କେଜିରୁ ଅଧିକା ଯଦି ଫଳ ପାଇବା, ତାହେଲେ ଚାଷୀ ଗୋଟେ ଏକର ବାଇଗଣରୁ ପ୍ରାୟ
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର କଣାସ ଗ୍ରାମର ଚାଷୀ ସୁଭାଷ ଚନ୍ଦ୍ର ବାରିକ, ସେ ବିଭିନ୍ନ ରଙ୍ଗୀନ ମାଛ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେରର କୁହାଯାଏ। ଲାଇଭ୍ ବେରରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ଆପଣ ଏବେ ଯେଉଁ ମାଛ ଦେଖୁଛନ୍ତି ଏଇଟା ହେଉଛି ବ୍ଲାକ୍ ମୋର୍, ମାନେ ବ୍ଲାକ୍ ଗୋଲ୍ଡ ଫିସ୍। ଏମାନଙ୍କର ଏଇ ଟେଲ୍ଟା ଯେଉଁ ଆପଣ ଦେଖୁଛନ୍ତି ଏଇଟା ହେଉଛି ଭେଲ୍ ଟେଲ୍। ଯେହେତୁ ଏଇଟା ପଙ୍ଖା ସଦୃଶର ଥାଏ, ଫ୍ୟାନ୍ ଭଳିଆ, ତ ଆପଣ ଦେଖିପାରୁଥିବେ ଏଇଠି ଫ୍ୟାନ୍ ସଦୃଶ ଅଛି, ତ ୟାକୁ ଏଇଟା ଭେଲ୍ ଟେଲ୍ କୁହନ୍ତି। ଏଇଟା ହେଉଛି ମେଲ୍ ଆଉ ଏଇଟା ହେଉଛି ଫିମେଲ୍। ମେଲ୍ ଫିମେଲ୍ କେମିତି ଆପଣ ଆଇଡେଣ୍ଟିଫାଇ କରିବେ? ଯେତେବେଳେ ମେଲ୍ ମାଛର ଏଇ ଯେଉଁ ପେକ୍ଟୋରାଲ ଫିନ୍ ଏଇଟା ଆପଣ ଦେଖୁଛନ୍ତି, ଏଇଟା ଯେତେବେଳେ ହାର୍ଡ ମାନେ ରଫ୍ ଥିବ, ମାନେ ଟିକେ ହାତକୁ ଖଦଡ଼ିଆ ଲାଗୁଥିବ, ସେଇଟାରୁ ଆମେ ଜାଣୁ କି ଏଇଟା ମାନେ ମେଲ୍ ମାଛ। କିନ୍ତୁ ଫିମେଲ୍ର ଏଇ ପେକ୍ଟୋରାଲ ଫିନ୍ ବହୁତ ନରମ ଥାଏ ଆଉ ଫିମେଲ୍ର ପେଟଟା ଟିକେ ବଡ଼ ହେଇକି ଥାଏ। ଯେତେବେଳେ ବ୍ରିଡ଼ିଂ ସିଜନ୍ ଆସେ ମା ମାଛ ଏଠି ଅଣ୍ଡା ଦେଇଥାଏ। ଯେମିତି ଆପଣ ଦେଖିପାରୁଛନ୍ତି ଏବେ ମା ମାଛର ପେଟରେ ଅଣ୍ଡା ଅଛି। ଏମିତି ଆମେ ମେଲ୍ ଆଣ୍ଡ ଫିମେଲ୍ ସିଲେକ୍ଟ କରିକି ସପୋଜ ଆମେ ମେଲ୍ 10ଟାକୁ ଫିମେଲ୍ 12ଟା ଏମିତି ଦେଇକି ଆମେ ଗୋଟେ ଟ୍ୟାଙ୍କରେ ପକାଉ। ପକେଇ ସାରିଲା ପରେ ଆପଣ ସେ ଯେଉଁ ଦଳ ଦେଖୁଛନ୍ତି, ଏଇ ଦଳ ଆମେ ପକେଇ ଦେଇଥାଉ। ଆମର ପ୍ରଜନନ ଦୁଇ ପ୍ରକାରରେ ହୁଏ, ଗୋଟେ ନ୍ୟାଚୁରାଲ ୱେରେ ଆଉ କିନ୍ତୁ ଆଉ ଗୋଟେ ହେଉଛି ଇଣ୍ଡ୍ୟୁସ୍ ବ୍ରିଡ଼ିଂ। ଇଣ୍ଡ୍ୟୁସ୍ ବ୍ରିଡ଼ିଂ ମାନେ ଆମେ ଇଞ୍ଜେକ୍ସନ୍ ଦେଇକି କରୁ। ମେଲ୍ ଆଉ ଫିମେଲ୍ର ଡୋଜ୍ ହିସାବରେ, ବଡି ୱେଟ୍ ହିସାବରେ ଆମେ ଇଞ୍ଜେକ୍ସନ୍ ଦେଇଥାଉ। ଇଞ୍ଜେକ୍ସନ୍ ଦେଇସାରିଲା ପରେ ଗୋଟେ ଟ୍ୟାଙ୍କରେ ସେମାନଙ୍କୁ ଛଡ଼ା ଯାଇଥାଏ। ଛଡ଼ା ହେଇସାରିଲା ପରେ ଆମେ ଦଳ ପକେଇଥାଉ। ଏଇ ଦଳରେ ଏଇ ଯେଉଁ ଚେର ଆପଣ ଦେଖୁଛନ୍ତି, ଏଇଥିରେ ତାର ଅଣ୍ଡା ଲାଗିଯିବ ଏଇସବୁ ଚେରରେ। ତାପରେ ଆମେ ଏଇଟାକୁ ଭିତରକୁ ମାନେ ଆମର ଇନଡୋର ୟୁନିଟ୍ରେ ନେଇକି ଏରେଟର ପକେଇକି 2ରୁ 3 ଦିନ ପରେ ଛୁଆ ଫୁଟିଲା ପରେ ଆମେ ପୋଖରୀରେ ପକେଇଥାଉ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।